ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome to our mini vlog। ପୁଣି ଗୋଟେ ଛୋଟ ଭିଡ଼ିଓ ନେଇ ଆପଣମାନଙ୍କୁ ପଳେଇ ଆସିଛି ସକାଳୁ ସକାଳୁ। ଆଜି ଯେହେତୁ ଗୁଡ଼ିର ଫରମାଇଶ ଥିଲା, ମାମା ମୁଁ ବରା ଆଉ ମଟର ଆଳୁ ତରକାରୀ ଟିଫିନରେ ନେବି, ତ ସେଇଥିପାଇଁ ମୁଁ ଆଜି ଭାବିଥିଲି ବରା ମଟର ଆଳୁ ତରକାରୀ ଟିକେ ବନେଇଦେବି ସକାଳୁ। ତ ଏଇଠି ମୁଁ ବ୍ରେକଫାଷ୍ଟରେ ବନେଇ ଦେଇଥିଲି ଆଜି ବରା ମଟର ଆଳୁ ତରକାରୀର କମ୍ବିନେସନ୍ ତ ବହୁତ ବଢ଼ିଆ। ଆପଣମାନେ ଜାଣିଥିବେ, ଆମର ଓଡ଼ିଶାର ଫେମସ୍ ଡିସ୍। ଆଉ ମୁଁ ବନେଇ ଦେଇଥିଲି, ଗୁଡ଼ି ଟିଫିନ୍ ନେଇଥିଲା, ହଜବେଣ୍ଡ ବି ଟିଫିନ୍ ନେଇଯାଇଥିଲେ। ଏଇଠି ମୁଁ ମୋର ଆଉ ଡୁଗୁ ପାଇଁ ନେଇ ଆସିଲି। ଏବେ ଡୁଗୁ ପାଠ ପଢ଼ୁଥିଲା ଏଇଠି, ତ ଡୁଗୁକୁ ଟିକେ ମୁଁ ଖୋଇଦେବି, ଡୁଗୁ ବି ଖାଇବ ଆଉ ମୁଁ ବି ଖାଇବି। ତ ତାପରେ ଡୁଗୁକୁ ମୁଁ ସ୍କୁଲ ପାଇଁ ରେଡ଼ି କରି ସ୍କୁଲକୁ ପଠାଇଦେବି। ତାପରେ ମୋର ଯାହା ଆଉ କାମ ସବୁ ମୁଁ ଆଗକୁ କରିବି। ତ ଏଇଠି ବ୍ରେକଫାଷ୍ଟ କରିଦେଲା ପରେ ତାପରେ ମୁଁ ଡୁଗୁକୁ ସ୍କୁଲରେ ଛାଡ଼ିକି ଏବେ ମୁଁ ପଳେଇଛି ଟିକେ ସୋସାଇଟି ଗାର୍ଡ଼େନକୁ। ସୋସାଇଟି ଗାର୍ଡ଼େନରେ କିଛି ରାଉଣ୍ଡ ମାରିଲା ପରେ, 4-5 ରାଉଣ୍ଡ ମାରିବି, ତାପରେ କିଛି ସାମାନ ମୋର ଘର ପାଇଁ ଆଣିବାର ଥିଲା, ନେଇକି ମୁଁ ଘରକୁ ଆସିବି। ତ ଏବେ ତ ଡୁଗୁ ପଳେଇଛି ସ୍କୁଲ, ଗୁଡ଼ି ପଳେଇଛି ବି ସ୍କୁଲ। ତ ଏବେ ମୋ ପାଖରେ ଟିକେ ଟାଇମ୍ ଥିଲା, ତ ମୁଁ ଭାବିଲି ଟିକେ ସୋସାଇଟି ଗାର୍ଡ଼େନରେ 4-5 ରାଉଣ୍ଡ ମାରିବି। ତାପରେ 4-5 ରାଉଣ୍ଡ ମାରି ସାରିଲା ପରେ ତାପରେ ମୁଁ ଘରକୁ ଫେରିବି। ତ ଏଇଠି ଦେଖନ୍ତୁ, ଆମ ସୋସାଇଟିର ଏଇଟା ଗାର୍ଡ଼େନ୍, ବହୁତ ବଡ଼ ଗାର୍ଡ଼େନଟା, ଆଉ ସିଡ଼କୋ ଗାର୍ଡ଼େନ୍ କହନ୍ତି ୟାକୁ। ତ ଏଇଠି ସମସ୍ତେ ରାଉଣ୍ଡ ମାରନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି, ଇଭିନିଂ ୱାକ୍ କରନ୍ତି। ତ ମୁଁ ବି ଭାବିଲି, ମୋତେ ତ ସକାଳୁ ଟିକେ ଟାଇମ୍ ମିଳେନି, ଯେହେତୁ ହଜବେଣ୍ଡଙ୍କ ଲାଗି ଟିଫିନ୍ ବନେଇବାର ଥାଏ, ଗୁଡ଼ି ପାଇଁ ଟିଫିନ୍ ବନେଇବାର ଥାଏ, ସକାଳ ଟାଇମ୍ଟା ପୁରା ପ୍ୟାକ୍ ଥାଏ। ତ ଏବେ ମୁଁ ଭାବିଲି ଟିକେ ରାଉଣ୍ଡ ମାରିକି, ଏବେ ମୋ ପାଖେ ସମୟ ଅଛି, ତ ଟିକେ ରାଉଣ୍ଡ ମାରିକି ମୁଁ ତାପରେ ଘରକୁ ଯିବି। ତ ଆପଣମାନେ ଦେଖନ୍ତୁ ଆମ ସୋସାଇଟି ଗାର୍ଡ଼େନ୍। ଏବେ ମୁଁ ରାଉଣ୍ଡ 4-5 ଚକ୍କର ମାରି ସାରିଲା ପରେ ତାପରେ ମୁଁ ଘରକୁ ଯିବି। ଆଉ ଟିକେ କିଛି ଗ୍ରୋସରୀ ସାମାନ ନେବାର ଥିଲା, ଆମ ଏଇ ସୋସାଇଟି ତଳୁ ଗ୍ରୋସରୀ ଦୋକାନରୁ ନେଇକି ମୁଁ ଘରକୁ ଫେରିବି। ତ ଆପଣମାନେ ବି ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବି ଯିବେ। ତ ଦେଖନ୍ତୁ, ଆମର ଏଇଟା ସୋସାଇଟି ଗାର୍ଡ଼େନ୍, ଆଉ ଏଇଠି ସନ୍ଧ୍ୟା ଟାଇମ୍ରେ ବହୁତ ରୌନକ ଲାଗେ, ବହୁତ ଭିଡ଼ ରହେ। ଆଉ ଏଇ ଆମ ଏରିଆର ଏଇଟା ଟିକେ ବଡ଼ ଗାର୍ଡ଼େନ୍ ଯେହେତୁ, ତ ଏଇଠି ପ୍ରାୟ ଭିଡ଼ ରୁହେ। ଏବେ ତ ପ୍ରାୟ 11:30 ପାଖାପାଖି ହେବ, ତ ଏତେ ଭିଡ଼ ନାହିଁ। ଜଣେ ଦୁଇ ଜଣ ଲୋକ ଏମିତି ରାଉଣ୍ଡ ମାରୁଥିଲେ। ତ ମୁଁ ବି ଟିକେ ଏଇଠି ରାଉଣ୍ଡ ମାରିକି ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଆମ ଗାର୍ଡ଼େନକୁ। ଯେହେତୁ ଟିକେ ବର୍ଷା ଏଠି ଏବେ ଅଛି, ତ ଟିକେ ଗ୍ରିନେରୀ ଗ୍ରିନେରୀ ଥିଲା। ଏବେ ମୁଁ ଘରକୁ ପଳେଇ ଆସିଛି, ମୋର ଯାହା ଆଣିବାର ଥିଲା ନେଇକି ପଳେଇ ଆସିଛି। ଏବେ ମୁଁ ହ୍ୱିଲ୍ ଆଣିଛି, ଯେଉଁଟା ମୋର ଅଲ୍ ଟାଇମ୍ ଫେଭରାଇଟ୍, ପିଲାଙ୍କର ବି। ଆଉ ତାପରେ କ୍ଷୀର, ଆଜ୍ ୟୁଜୁଆଲ୍ ଡେଲି କ୍ଷୀର ମୁଁ ଆଣେ, କ୍ଷୀର ଆଉ 2ଟା ମ୍ୟାଗି ଆଉ ପନିର, ଏତିକି ଜିନିଷ ନେଇକି ମୁଁ ପଳେଇ ଆସିଛି ଘରକୁ। ତାପରେ ଏବେ ଟିକେ ପାଣି ପିଇବି, ପାଣି ପିଇକି ବସିବି କିଛି ସମୟ। ତାପରେ ଏବେ ଇଭିନିଂ ଟାଇମ୍ ହେଇଯାଇଛି, ମୁଁ ସନ୍ଧ୍ୟା ଦେଇ ଦେଇଥିଲି ଅଲରେଡ଼ି। ତାପରେ ଗୋଟେ ପଟରେ କ୍ଷୀର, ଗୋଟେ ପଟରେ ଚାହା ବସେଇଥିଲି ପିଲାଙ୍କ ଲାଗି। ତାପରେ ଏଇଠି ହଜବେଣ୍ଡ ପଳେଇ ଆସିଥିଲେ ଅଫିସରୁ, ତ ଏଇଠି ବଡ଼ାପାଉ ଆଉ ଆଳୁ ଚିପ୍ସ ନେଇକି ଆସିଥିଲେ ପିଲାଙ୍କ ପାଇଁ। ତ ପିଲା ଗୁଡ଼ି ତାର ଏଇଠି ସବୁ ପ୍ରିପେୟାର କରୁଥିଲା। ଏଇ ତ ଥିଲା ଆଜିର ଛୋଟ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ମୋ ଭିଡ଼ିଓ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିଦେବେ। ରହିଲି, bye bye, Jay Jagannath. Thanks for watching my video. Bye bye.